ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2026-27ରେ କେଉଁ ଯାତ୍ରା ଅନୁଷ୍ଠାନର ପ୍ରଥମ କ୍ୟାମ୍ପ କେବେ ଓ କେଉଁଠି। ଯଦି ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍କୁ ଫଲୋ କରିନିଅନ୍ତୁ ଏମିତି ଯାତ୍ରାର ଖବର ପାଇବା ପାଇଁ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ 2026-27 ବର୍ଷରେ ତାର ପ୍ରଥମ କ୍ୟାମ୍ପ ଜୁଲାଇ 31 ତାରିଖରୁ ଅଗଷ୍ଟ 5 ତାରିଖ ଯାଏଁ, ସ୍ଥାନ ଭୁବନ, ଢେଙ୍କାନାଳ। ଅପେରା ମାହେଶ୍ୱରୀ 2026-27 ବର୍ଷରେ ତାର ପ୍ରଥମ କ୍ୟାମ୍ପ ଜୁଲାଇ 31 ତାରିଖରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ, ସ୍ଥାନ ଜନତା ମଇଦାନ ସାମ୍ନା, ବାଜପେୟୀ ନଗର ପଡ଼ିଆ, ସାଲିଆସାହି, ଭୁବନେଶ୍ୱର। ଯାତ୍ରା ଶ୍ରୀ ବିଶ୍ୱ ଦରବାର 2026-27 ବର୍ଷରେ ତାର ପ୍ରଥମ କ୍ୟାମ୍ପ ଜୁଲାଇ 31 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ, ସ୍ଥାନ କୁରୁଡ଼ା, ବାଲେଶ୍ୱର। ଯାତ୍ରା ସ୍ୱର୍ଣ୍ଣମହଲ 2026-27 ବର୍ଷରେ ତାର ପ୍ରଥମ କ୍ୟାମ୍ପ ଅଗଷ୍ଟ 5 ତାରିଖରୁ ଅଗଷ୍ଟ 9 ତାରିଖ ପର୍ଯ୍ୟନ୍ତ, ସ୍ଥାନ ରୂପାଲି ଛକ, ଶହୀଦ ନଗର, ଭୁବନେଶ୍ୱର। ଯାତ୍ରାରାଣୀ ସିଂହବାହିନୀ 2026-27 ବର୍ଷରେ ତାର ପ୍ରଥମ କ୍ୟାମ୍ପ ଜୁଲାଇ 27 ତାରିଖରୁ ଜୁଲାଇ 29 ତାରିଖ ପର୍ଯ୍ୟନ୍ତ, ସ୍ଥାନ ବସ୍ତା ଯାତ୍ରା ମଞ୍ଚ, ବାଲେଶ୍ୱର। କୋଣାର୍କ ଗଣନାଟ୍ୟ 2026-27 ବର୍ଷରେ ତାର ପ୍ରଥମ କ୍ୟାମ୍ପ ଜୁଲାଇ 24 ତାରିଖରୁ ଜୁଲାଇ 27 ତାରିଖ ପର୍ଯ୍ୟନ୍ତ, ସ୍ଥାନ ବ୍ରାହ୍ମଣୀପାଳ, କେନ୍ଦୁଝର। ଅପେରା ଶ୍ରୀମନ୍ଦିର ତାର 2026-27 ବର୍ଷରେ ପ୍ରଥମ କ୍ୟାମ୍ପ ଜୁଲାଇ 31 ତାରିଖରୁ ଅଗଷ୍ଟ 4 ତାରିଖ, ସ୍ଥାନ ଆଡ଼ିଆଶୁଣି, ସାଲିଆସାହି, ଭୁବନେଶ୍ୱର। ଅପେରା ସୂର୍ଯ୍ୟ ମନ୍ଦିର 2026-27 ବର୍ଷର ତାର ପ୍ରଥମ କ୍ୟାମ୍ପ ଜୁଲାଇ 29 ତାରିଖରୁ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ, ସ୍ଥାନ ମୁଣ୍ଡାଳ, ସୁନ୍ଦୁରପଦା, ଭୁବନେଶ୍ୱର।